ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ସହ ସମ୍ବନ୍ଧିତ ଏକ ପୌରାଣିକ ଗ୍ରନ୍ଥ ହେଉଛି ବିଷ୍ଣୁ ପୁରାଣ, ଯେଉଁଥିରେ ଲେଖାଯାଇଥିବା କଥାଗୁଡ଼ିକ କଳିଯୁଗ ସମୟରେ ବହୁତ ଫଳପ୍ରଦ ହେଉଛି। ତେବେ ଏଥିରେ ବର୍ଣ୍ଣିତ କିଛି କଥାକୁ ଆମେ ପାଳନ କଲେ ଆମ ଜୀବନର ସମସ୍ତ ବିପତ୍ତି ଟଳିଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ କେଉଁ ଜିନିଷକୁ ଆମେ ଭୁଲ ଉପାୟରେ ବିକିବା ଉଚିତ ନୁହେଁ। ପ୍ରଥମ ଜିନିଷ, କୌଣସି ଗରିବ ଅସହାୟ ଲୋକଙ୍କୁ ଧୋକାରେ ପକାଇ ଭୁଲ ଉପାୟରେ ଔଷଧ ବିକ୍ରି କରିବା ପାପ ସହିତ ସମାନ ହୋଇଥାଏ। ଦ୍ୱିତୀୟରେ ହେଉଛି, କୌଣସି ନିରୀହ ପ୍ରାଣୀକୁ ମାରି ତାର ମାଂସ ବିକ୍ରି କରିବା ବହୁତ ବଡ଼ ପାପ ହୋଇଥାଏ। ତୃତୀୟରେ ହେଉଛି, ହିନ୍ଦୁ ଧର୍ମରେ ଗୋମାତାକୁ ସବୁବେଳେ ଉଚ୍ଚରେ ରଖାଯାଇଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଗାଈର କ୍ଷୀରକୁ ବିକ୍ରି କରି ବେପାର କରନ୍ତି। ପୁରାଣ ଅନୁସାରେ ଏହା ମହାପାପ ଶ୍ରେଣୀରେ ଆସିଥାଏ। ଚତୁର୍ଥରେ ହେଉଛି, ସେହିପରି ଗାଈର କ୍ଷୀରରୁ ପ୍ରସ୍ତୁତ ଘିଅ ସବୁବେଳେ ଘରରେ ହେବା ଉଚିତ। ଏହାକୁ କିଣିବା କିମ୍ବା ବିକ୍ରି କରିବା ମହାପାପ ହୋଇଥାଏ। ପଞ୍ଚମରେ ହେଉଛି, ପୂଜା କାର୍ଯ୍ୟ ଆଦିରେ ବ୍ୟବହୃତ ଧଳା ବସ୍ତ୍ର ବିକ୍ରି କରାଯାଇପାରିବ, କିନ୍ତୁ ଲାଲ ବସ୍ତ୍ରକୁ ବିକ୍ରି କରିବା ବହୁତ ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ବିଷ୍ଣୁ ପୁରାଣ ଅନୁସାରେ ଭୁଲରେ ବି ବିକ୍ରି କରନ୍ତୁନି ଏହି ୫ଟି ଜିନିଷ, ହୋଇଥାଏ ମହାପାପ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.